ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ପରିବହନ ସଚିବ। ହେଲମେଟ୍ ପିନ୍ଧୁନଥିବା ଅମାନିଆ ଚାଳକଙ୍କ ଲାଇସେନ୍ସ ବାତିଲ ପାଇଁ ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଏମ୍ଭି ଆକ୍ଟ 194D ଅନୁଯାୟୀ ହେଲମେଟ୍ ନ ପିନ୍ଧିଲେ ଡିଏଲ୍ ବାତିଲ ହେବ। ଏହି ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରି ଅମାନିଆଙ୍କ ଡିଏଲ୍ ବାତିଲ କରାଯାଉ ବୋଲି ପରିବହନ ସଚିବ ପୋଲିସ ଡିଜିଙ୍କୁ ଲେଖିଛନ୍ତି। 2009ରେ ଏବଂ ଚଳିତ ଅକ୍ଟୋବର ମାସ ପର୍ଯ୍ୟନ୍ତ କେତେ ଡିଏଲ୍ ବାତିଲ ହୋଇଛି ତାହା ଜଣାଇବାକୁ ମଧ୍ୟ କୁହାଯାଇଛି। ନିୟମ କଡ଼ାକଡ଼ି ଲାଗୁ କରି ଆଗାମୀ 7 ଦିନ ମଧ୍ୟରେ କେତେ ଡିଏଲ୍ ବାତିଲ କରାଯାଇଛି ତାର ସଂଖ୍ୟା ଜଣାଇବାକୁ ଡିଜିପିଙ୍କୁ ଚିଠି ମଧ୍ୟ ଲେଖିଛନ୍ତି ପରିବହନ ସଚିବ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ସଡ଼କ ସୁରକ୍ଷା ଅଧିକାର କର୍ମୀ ସୈୟଦ ମକବୁଲ ଅଲି। ଶ୍ରୀଯୁକ୍ତ ଅଲି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଇଏ ତ ପୁରା କଡ଼ା ନିୟମ ହେଇଗଲାଣି କି ଆପଣଙ୍କୁ ହେଲମେଟ୍ ପିନ୍ଧିବା ଏଣିକି ବାଧ୍ୟତାମୂଳକ, ନହେଲେ ଡିଏଲ୍ ବାତିଲ ହୋଇଯିବ? କଡ଼ା ନିୟମ ହେଇଗଲାଣି କି ଆପଣଙ୍କୁ ହେଲମେଟ୍ ପିନ୍ଧିବା ଏଣିକି ବାଧ୍ୟତାମୂଳକ, ନହେଲେ ଡିଏଲ୍ ବାତିଲ ହୋଇଯିବ?
ନାଇଁ, ଆପଣଙ୍କର ତ ଏଇଟା ନୂଆ କଥା କିଛି ନୁହେଁ, ଏଇଟା ଆଗରୁ ଅଛି। ଆପଣଙ୍କ ସସ୍ପେନସନଟା ଖାଲି ହବ। ଲାଇସେନ୍ସଟା ତ ଆପଣଙ୍କର 3 ମାସ ପାଇଁ ସସ୍ପେଣ୍ଡ କରାଯିବ। କଥାଟା କଣ ହଉଛି, ଲୋକମାନେ ଏତେ ଓଭର କନଫିଡେଣ୍ଟ ହେଇଛନ୍ତି କିଏ ଆଉ ମାନୁନାହାନ୍ତି କୌଣସି ରୁଲ ରେଗୁଲେସନ। ଏ ଲାଷ୍ଟ 8-9 ମାସରେ ପୋଲିସ ବାଲା, ପୋଲିସ ଭାଇମାନେ, ଆମର ଭାଇ ଓ ଭଉଣୀମାନେ ଯୋଉ କାର୍ଯ୍ୟ ଗୁଡା କରୁଛନ୍ତି କୋଭିଡ ପାଇଁ, ସେଥିପାଇଁ ରୋଡ ସେଫ୍ଟି ଆଉ ରୋଡ ଟ୍ରାଫିକ ଉପରେ ଟିକେ ତାଙ୍କର ଫୋକସଟା କମି ଯାଇଛି। ୟାର ଆମର ମାନେ ସମସ୍ତଙ୍କର ଦାୟିତ୍ୱ ହଉଛି ଯେ ଆମେ ନିଜକୁ ଜଗିବା କଥା, ନିଜ ଜୀବନକୁ ଜଗିବା କଥା, ଆମ ପରିବାର ଜଗିବା କଥା। ବହୁତ ଲୋକ ବୁଝୁନାହାନ୍ତି କି ଆମ ଦେଶରେ ଆମର ସୋସିଆଲ ସିକ୍ୟୁରିଟି ସିଷ୍ଟମ କିଛି ନାହିଁ। ଆମେ ଯଦି ନିଜକୁ ଜଗିବୁନୁ, ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିବୁନୁ, ଯଦି ଦୁର୍ଘଟଣା ହେଲା ପୁରା ପରିବାର ମାଡ଼ ହେଇଯିବ। ସେଥିପାଇଁ ମୁଁ ଭାବୁଛି ଯାହା କରିଛନ୍ତି ବହୁତ ଭଲ ଜିନିଷ କରିଛନ୍ତି।
ଲୋକେ ସଚେତନ ହେବେ ଆପଣଙ୍କୁ ଲାଗୁଛି?
ଆଜ୍ଞା?
ଲୋକେ ସଚେତନ ହେଇଯିବେ, ଭୟ ସୃଷ୍ଟି ହେବ? କାରଣ ଭୟରୁ ବି ବେଳେବେଳେ ସଚେତନତା ସୃଷ୍ଟି ହୁଏ। ଶ୍ରୀଯୁକ୍ତ ଅଲି।
ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ସବୁବେଳେ କରାଯାଉଛି, କରାହଉଛି। ଜିନିଷଟା କଣ, ଲୋକ ନିଜେ ବୁଝିବା କଥା। ଆଉ ଏଇଟା ତ ଆମେ କହିପାରିବାନି, କାହିଁକି ନା ଲୋକ ଖାଲି ଗୋଟେ ଦିଟା ଜିନିଷରେ ସଚେତନ ହେଇଯିବେ କହି କହିବା ଭୁଲ ହବ। କିନ୍ତୁ ନିଶ୍ଚୟ ଏଇଟା ଗୋଟେ ବାଟ ଅଛି।
ବେଳେବେଳେ ଶୃଙ୍ଖଳାର ଚାବୁକ ଢିଲା ହେଇଗଲେ, ଅନୁଶାସନ କମିଗଲେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୁଏ ନାହିଁ। କମ୍ ସେ କମ୍ ଏଭଳି ଏକ ପଦକ୍ଷେପ ନେଇ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇପାରିବ କି? ଲୋକେ ହେଲମେଟ୍ ପିନ୍ଧିବାକୁ ଆଉ ଭୁଲିବେ ନାହିଁ?
ମୁଁ ତ ସେ କଥାଟା ଭୟ କହି କହିବି ନାହିଁ, କିନ୍ତୁ ନିଶ୍ଚୟ ଟିକେ ଲୋକ ଟିକେ ହୋସିଆର ହେଇଯିବେ, ଏଇଟା କଥାଟା କହିବି।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମକବୁଲ ଅଲି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଏଣିକି ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ ବାତିଲ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ମଧ୍ୟ ଲେଖିଛନ୍ତି ପରିବହନ ବିଭାଗର ସଚିବ ବା ପରିବହନ ସଚିବ।